ଦୁଆର ମୁହଁରେ ରୋଷେଇ କଲେ ଦୀପିକା। ପାଖରେ ଟଙ୍କା ନଥିବାରୁ କମ୍ ଖର୍ଚ୍ଚରେ ବଞ୍ଚିବା ପାଇଁ ସେ ଏପରି ପନ୍ଥା ଆପଣେଇଲେ। ଦେଖନ୍ତୁ ଏହି ଭିଡ଼ିଓକୁ, କିଭଳି ଭାବେ ଦୀପିକା ସୁନ୍ଦର ଭାବେ ଓଡ଼ିଆ ଘରର ବୋହୂ ପରି ଆଳୁ କାଟୁଛନ୍ତି। ତାଙ୍କର ଏହି ରୋଷେଇ କରିବା ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି। ନିଜେ ଖାଇବା ସହ ତାଙ୍କ ପାଖରେ ଥିବା ଅନ୍ୟମାନଙ୍କ ପାଇଁ ମଧ୍ୟ ରୋଷେଇ କରିଛନ୍ତି। ତାଙ୍କର ଏଭଳି ଅବସ୍ଥା ଦେଖି ଦିନେଶ ଖୁବ୍ ଶୀଘ୍ର କିଛି କରନ୍ତୁ ବୋଲି ମଧ୍ୟ କହିଛନ୍ତି। ସମାଜସେବୀ ପ୍ରମୀଳା ଦେବୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ବଜାରରେ ମିଲ୍ସର ଦାମ ଅଧିକ ଥିବାରୁ ସେ ଏପରି କରୁଛନ୍ତି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।